ଫାଷ୍ଟ ଡୋଜ୍ କଭର କରିଛୁ 95% of the target। ଆମର ଯେତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟାର୍ଗେଟ୍ ଆସିଥିଲା, ତା ଅନୁସାରେ 95% ଆମର କମ୍ପ୍ଲିଟ୍ ଆଚିଭମେଣ୍ଟ ହେଇଛି। କିନ୍ତୁ ଆମର ଯେଉଁ ବର୍ତ୍ତମାନ ହର ଘର ଦସ୍ତକ କାର୍ଯ୍ୟକ୍ରମରେ ଆମେ ହେଡ୍ କାଉଣ୍ଟ ଯେଉଁ କଲୁ, ତା ଅନୁସାରେ ଆମର 99% ବର୍ତ୍ତମାନ ଫାଷ୍ଟ ଡୋଜ୍ କଭର ହେଇସାରିଲାଣି। ଆଉ ପାଖାପାଖି 50,000 ଲୋକ ଅଛନ୍ତି, ସେମାନଙ୍କର ଫାଷ୍ଟ ଡୋଜ୍ ଟିକାକରଣ ପାଇବା ପାଇଁ ଆମେ ଘରକୁ ଘର ବୁଲି ଚିହ୍ନଟ କରୁଛୁ ଆଉ ସେମାନଙ୍କୁ ଟିକାକରଣ କରିଦିଆଯିବ। ଏବଂ ସେକେଣ୍ଡ ଡୋଜ୍ ଟିକା ଆମର ଶତକଡ଼ା 80% ଟୋଟାଲ ଟାର୍ଗେଟର ବେନିଫିସିଆରୀ ପାଇସାରିଲେଣି। କିନ୍ତୁ ଆମର ଯେତିକି ବେନିଫିସିଆରୀ ଡ୍ୟୁ ଅଛନ୍ତି, ତାରି ଭିତରେ 92% ସେମାନଙ୍କର ସେକେଣ୍ଡ ଡୋଜ୍ ପାଇସାରିଲେଣି। ୟା ଭିତରେ 15ରୁ 18 ବର୍ଷ ପିଲାମାନଙ୍କର ମଧ୍ୟ ଟିକାକରଣ ଚାଲିଛି। ଯେତିକି ହିତାଧିକାରୀ ଅଛନ୍ତି 15ରୁ 18 ବର୍ଷ, ସେମାନଙ୍କର 75% ପିଲାମାନଙ୍କର ବି ଟିକାକରଣ ସରିଲାଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି, ସେମାନଙ୍କର ବି 54% ଟିକାକରଣ ସରିଲାଣି 15ରୁ 18 ବର୍ଷ। ପ୍ରିକସନ୍ ଡୋଜ୍ ବି ଟିକାକରଣ ଆମର ଚାଲିଛି, ଯେଉଁଥିରେ କି 7,53,000 ଲୋକଙ୍କୁ ଆମର ପ୍ରିକସନ୍ ଡୋଜ୍ ବି ଦିଆ ସରିଲାଣି। ତେଣୁକରି ଆମର ଟାର୍ଗେଟ୍ ଅଛି, ଯେତେ ଶୀଘ୍ର ସମ୍ଭବ ଆମର ଯାହା ଫାଷ୍ଟ ଡୋଜ୍ ବାକି ଅଛନ୍ତି ସେମାନଙ୍କର ଟିକାକରଣ କରିବା ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇଗଲାଣି, ନେଇନାହାନ୍ତି, ସେମାନଙ୍କର ବି ଟିକାକରଣକୁ ସମ୍ପୂର୍ଣ୍ଣ ଯେତେ ଶୀଘ୍ର କରିବା, ଆମର ସେଥିପାଇଁ ଚେଷ୍ଟା ଚାଲିଛି। ଆମର ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡ଼ି, ଆଶା ସେମାନେ ଚିହ୍ନଟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ଆଉ ଗୋଟେ ପ୍ରୋଭିଜନ କରିଛୁ ଯେ ଭ୍ୟାକ୍ସିନେସନ ଅନ୍ ଡିମାଣ୍ଡ। ଯଦି କୌଣସି ଜାଗାରେ 10ରୁ ଅଧିକ ଲୋକ ଟୀକା ନେବା ପାଇଁ ଚାହାନ୍ତି, ସେମାନେ ସେଇ ଯେଉଁ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଆମେ ଦେଇଛୁ, ସେମାନଙ୍କୁ ଫୋନ୍ କରି ଯଦି ସେମାନଙ୍କୁ କହିବେ, ତାହେଲେ ସେମାନେ ତାଙ୍କ ପାଖକୁ ଯାଇକି ବି ଟିକାକରଣ କରିପାରିବେ। ସୋ ସମସ୍ତ ପ୍ରକାର ଆମର ଉଦ୍ୟମ ଚାଲିଛି ଯେମିତି ଆମେ ସମସ୍ତଙ୍କୁ ଟିକାକରଣ କରିବୁ। କାରଣ ୟା ଭିତରେ ଆମର ବର୍ଷେ ଉପରେ ସମୟ ବିତିଗଲାଣି। ତା ଭିତରେ ଆମର ଯେତିକି ସଫଳତା ହେବା କଥା, ଆମର ଓଡ଼ିଶା ରାଜ୍ୟରେ ବହୁତ ଭଲ ଭାବରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ଯେ ଆମର ସମସ୍ତ ଜନସାଧାରଣ ଯେଉଁମାନେ ବାକି ଅଛନ୍ତି, ସେମାନେ ଯେତେ ଶୀଘ୍ର ସମ୍ଭବ ଆମର ଟିକାକରଣ କେନ୍ଦ୍ରକୁ ଆସନ୍ତୁ ଏବଂ ଟୀକା ନେଇଯାଆନ୍ତୁ।